ହ୍ୟାଲୋ ସାଙ୍ଗମାନେ, ଆଉ ଆଜି ତ ରବିବାର, ଆଉ ଆଜି ବ୍ଲଗ୍ସ ନାହିଁ, ଆଗ ଭଳିଆ ସେଇ ଗପ ହିଁ ଶୁଣିବା। ଚାଲନ୍ତୁ ଆଉ ଗପ ଶୁଣିବା। ଆଉ ଆଜି ତ ମଦର୍ସ ଡେ, ଆଉ ମଦର୍ସ ଡେରେ ଅବଶ୍ୟ ସେମିତି କିଛି ଗପ ମୁଁ ତା ବିଷୟରେ ଜାଣିନି ଅବଶ୍ୟ, କିନ୍ତୁ ମୁଁ ସେମିତି ଗୋଟେ ଗପ କହୁଛି। ଆଉ ସେମିତି ଗୋଟେ ପାରିବାରିକ ଗପ ଗୋଟେ କହୁଛି। ସେ ଗୋଟେ ପରିବାର ଥାଏ, ଗୋଟେ ଫ୍ୟାମିଲି ଥାଆନ୍ତି, ତାଙ୍କର ତିନିଟା ପୁଅ ଥାଏ। ତିନିଟା ପୁଅ, ତିନିଟା ପୁଅରୁ ତିନିଟା ପୁଅ, ବଡ଼ ପୁଅ, ମଝିଆ ପୁଅ, ସାନ ପୁଅ, ତିନିଟା ପୁଅ। ସେମାନେ ଆସ୍ତେ ଆସ୍ତେ ବଡ଼ ହେଲେ। ତା ବାପା ବି ଏମିତି ମାନେ କିଛି ପ୍ରାଇଭେଟ୍ ଜବ୍ କରିଥାନ୍ତି, ପଇସା ପତ୍ର ଏମିତି କିଛି ଅସୁବିଧା ନଥାଏ। ତିନିଟା ପିଲାଙ୍କୁ ସେ ଠିକ୍ରେ ଭରଣ ପୋଷଣ କରିକି ତାଙ୍କୁ ସେ ବଢ଼େଇ ଚାଲିଲେ। ପିଲା ତିନିଟା ବଢ଼ି ଚାଲିଲେ। ଏମିତି ବଡ଼ ବଡ଼ ହେବା ଭିତରେ ସେ ନିକା ଯିଏ ଛୋଟ ପୁଅଟା, ତାର ଲକ୍ଷଣ ଗୁଡ଼ା ଟିକେ କେମିତି କେମିତି ଅଲଗା ଅଲଗା ହେଲା। ଆଉ ମାନେ ସେ ପୁଅ ପିଲାଙ୍କ ସାଙ୍ଗରେ ମିଶିଲାନି, ଆଉ ଝିଅ ପିଲାଙ୍କ ଭଳିଆ ସଜବାଜ ହେବାକୁ ତାକୁ ଭାରି ଭଲ ଲାଗିଲା। ଅଳତା ଲଗେଇବ, ପାଉଁଜି ଲଗେଇବ, ଟିକିଲି ଲଗେଇବ, ଏମିତି ସବୁ ମାନେ ତାର ନେଚର ଗୁଡ଼ା ଏମିତି ହେଲା। ଆଉ ତାଙ୍କ ଘର ଲୋକ ଏସବୁ ଦେଖିକି ଏଠୁ ଭାବିଲେ, କ'ଣ ଇଏ ଏମିତି ହେଉଛି? ଏଠୁ ଦେଖିଲେ ଦେଖିଲେ ସେମିତି ଇଏ ଜାଣୁ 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 କ'ଣ ନା ସିଏ ଜଣେ କିନ୍ନର, ସେଥିପାଇଁ ସେ ଏମିତି ସବୁ ଆକ୍ଟିଭିଟି କରୁଛି। ଆଉ ଯେ ତାକୁ ଯେତେ ପ୍ରକାର ଇଏ ମନା କଲେ, ଅବଷ୍ଟାକଲ୍ ଯାହା ବି କଲେ, ସେ କୌଣସି ଜିନିଷ ଶୁଣିଲାନି। ସେ ସେଇଆ ହିଁ କଲା। ତାକୁ ସେଇ ଜିନିଷ ହିଁ ଭଲ ଲାଗିଲା। ସେ ପୁଅ ପିଲା ସାଙ୍ଗରେ ମିଶିବନି, ଝିଅ ପିଲାଙ୍କ ସାଙ୍ଗରେ ମିଶିବ। ଆଉ ଝିଅ ପିଲାଙ୍କର ଆକ୍ଟିଭିଟି ଯାହା ତାର ସବୁ ସେଇଭଳିଆ ନେଚର୍ ସବୁ ରହିଲା। ଆଉ ତା ଭିତରେ ତା ଘର ଲୋକ ବହୁତ ଅପସେଟ୍ ହେଲେ, ମାନେ ସବୁଠି ତାଙ୍କୁ ଗୋଟେ ମାନେ ଲାଜ ଲାଗିଲା ଭଳିଆ ତାଙ୍କୁ ଫିଲ୍ ହେଲା। ଆଉ ତା ଘର ଲୋକଙ୍କୁ ସମସ୍ତଙ୍କୁ ସେ କ'ଣ କଲେ, ତାକୁ ବହୁତ ପ୍ରକାର ଅପୋଜ କଲେ, କିନ୍ତୁ ସେ କୌଣସି କଥା ଶୁଣିଲାନି। ସେ ଶୁଣିଲାନି। ତାକୁ ସେଠୁ କ'ଣ କଲେ, ଘରୁ ବାହାର କରିଦେଲେ। ସେ ସେଠୁ ଘରୁ ବାହାରିଗଲା। ଘରୁ ବାହାରି ଯାଇକି ସେମିତି ବାହାରେ ରହି ଷ୍ଟ୍ରଗଲ୍ କରିକି ପାଠ ପଢ଼ି ତା କଥା ସେ ଏମିତି ଚଲେଇଲା। ଆଉ ଏମିତି ଭିତରେ ସେ ଏଠୁ କିଛି କିଛି ଏମିତି ଶୋ କରି କ'ଣ କରି ଏମିତି ସେ ପଇସା ରୋଜଗାର କରି ସେ ବାହାରେ ପୁରା ଏକପଟିଆ ରହିଲା। ସେ ଆଉ ଗାଁକୁ ଗଲାନି। କିନ୍ତୁ ଗାଁରେ ତା ମାଆ ସାଙ୍ଗରେ ତାର କଣ୍ଟାକ୍ଟ ଥାଏ ଫୋନ୍ ଦ୍ୱାରା। ସେ ମାଆ ସାଙ୍ଗରେ ସଦାବେଳେ କେତେବେଳେ କେମିତି କଥା ହୁଏ, ଆଉ କାହା ସାଙ୍ଗରେ କଥା ତା ମା ଲୁଚି ଲୁଚି କଥା ହେଇଯାଏ। ଆଉ ଦେଖନ୍ତୁ ମାଆର ମନ, ଆଉ ସେ ମା ସାଙ୍ଗରେ ହିଁ କଣ୍ଟାକ୍ଟ ରଖିଥାଏ। ମା ତାକୁ ବି ଭଲ ପାଏ, ସେ ପିଲାଟିକି ଭଲ ପାଉଥିଲା, କିନ୍ତୁ ବାକି ତାକୁ ଘରେ ତାକୁ ଅନ୍ୟମାନେ ସବୁ ଅପୋଜ କରନ୍ତି। ସେଥିପାଇଁ ସେ ମା ସାଙ୍ଗରେ ଫୋନ୍ ଦ୍ୱାରା କେତେବେଳେ କେମିତି ଭଲ ମନ୍ଦ ଦେହ ପା କଥା ସବୁ ପଚରା ପଚରି କଥାବାର୍ତ୍ତା ହୁଏ। ଇଏ ବି ତାଙ୍କୁ ଭଲ ମନ୍ଦ ସବୁ ପଚାରନ୍ତି, କେଉଁଠି ଅଛୁ, କ'ଣ କରୁଛୁ, ସେ ସବୁ କଥା କଥା ହୁଅନ୍ତି। ୟା ଭିତରେ କିଛି ବର୍ଷ ପଳେଇଲା। କିଛି ବର୍ଷ ଯିବା ଭିତରେ ତା ବାପାଙ୍କର ଦେହ ଖରାପ ହେଲା। ତା ବାପାଙ୍କର ଯେଉଁ ଦେହ ଖରାପ ହେଲା, ସେତେବେଳକୁ ସେ ମାନେ ଯେଉଁ ଜବ୍ ଫବ୍ କରୁଥିଲେ, ଦେହ ଖରାପ ହେଇଗଲା ନା, ସେ ଆଉ ବାହାରକୁ ଯାଇପାରିଲେନି, ଘରେ ବିଛଣାରେ ପଡ଼ି ରହିଲେ। ପୁଅମାନଙ୍କର ସାହାଯ୍ୟ ଲୋଡ଼ିଲେ। ବଡ଼ ପୁଅ, ମଝିଆ ପୁଅ, ସେମାନେ କୌଣସି ପ୍ରକାର ସାହାଯ୍ୟ ତାଙ୍କୁ ଦେଲେ ନାହିଁ। ମାନେ ଯାହା ବି ଦେଲେ ତାଙ୍କର ସେ ରୋଗ କିଛି କ୍ୟୁର୍ ହେଇପାରିଲାନି ଏବଂ ମେଡ଼ିକାଲ ନେବେ, ଦିନେ ଦୁଇ ଦିନ ରଖିବେ, ରୋଗ କ୍ୟୁର୍ ହୁଅନ୍ତା, ପୁଣି ଘରକୁ ନେଇ ଆସିବେ, ଖର୍ଚ୍ଚ ହେବ ବୋଲି ଡରିକି ଏମିତି କଲେ। ଆଉ ଏମିତି କଲା ଭିତରେ ସେଠୁ ତା ମା ଦେଖିଲେ ଯେ ନାଇଁ, ଏ ଦୁଇ ଜଣ ଯାକ ପୁଅ ତ ଆଉ ଇଏ କରୁନାହାନ୍ତି, ସେ କରୁନାହାନ୍ତି। ତାଙ୍କ ସାଙ୍ଗରେ ସେ ସେଠୁ କଥା ହେଲେ ଯେ କ'ଣ କିରେ, ବାପାଙ୍କର ତୁମେ ଚିକିତ୍ସା ଇଏ ସେ କରୁନ, ଇଏ ନାହିଁ। ସେ ନାହିଁ କଲେ, କହିଲେ ନାଇଁ ନାଇଁ, ଆମେ କୌଣସି ଚିକିତ୍ସା, ଆମ ପାଖରେ ପଇସା ନାହିଁ, ଆମେ କରିପାରିବୁନି, ତୁ ଯାହା କରିବା କଥା ତୋର ତୁ କରେ। ଇଏ ଏଠୁ କ'ଣ କରିବ, ବାଧ୍ୟ ହେଇକି ଏଠୁ ତା ସାନ ପୁଅକୁ ଫୋନ୍ ଲଗେଇଲା। ଯେଉଁ ପୁଅ ବାହାରେ ତଡ଼ି ଦେଇଥିଲେ ଯେଉଁ ପୁଅକୁ, ସେ ପୁଅକୁ ଫୋନ୍ ଲଗେଇଲା, ଏମିତି କହିଲା ସବୁ କଥା, ଏମିତି ଏମିତି ବାପାଙ୍କର ଖରାପ ହେଇଛି, ମଝିଆ ପୁଅ ବଡ଼ ପୁଅ କେହି ହେଲେ ଏମିତି କିଛି ଚିକିତ୍ସା କରୁନାହାନ୍ତି, ପଇସା ପତ୍ର ଦେଉନାହାନ୍ତି। ସିଏ ସେଠୁ ତା ସାନ ପୁଅ ସିଏ ସେଠୁ ଆସିଲା। ସିଏ ଆସି ତା ବାପାଙ୍କୁ ଗଲା, ବଡ଼ ମେଡ଼ିକାଲରେ ଦେଖେଇଲା, ଦେହ ପା ସବୁ ଦେଖେଇଲା, ଇଏ କଲା ସିଏ କଲା। ତା ବାପା ସେଠୁ ପଚାରିଲେ ତା ମାଆଙ୍କୁ ଯେ ଆଉ କିଏ ଆମକୁ ସବୁ ମେଡ଼ିକାଲ ଫେଡ଼ିକାଲ ଆଣିକି ଏମିତି ସବୁ ଚିକିତ୍ସା ପତ୍ର ଏମିତି କରୁନଥିଲେ, କିଏ ଏମିତି ସବୁ କରୁଛି? ନା, ଯେଉଁ ପୁଅକୁ ତଡ଼ି ଦେଇଥିଲ ତୁମେ ଘରୁ, ଯେଉଁ ପୁଅର ଇଏ ଦେଖିକି ଗୁଣ ଦେଖିକି ତୁମେ ତଡ଼ି ଦେଇଥିଲ, ସେଇ ପୁଅ ତୁମକୁ ବର୍ତ୍ତମାନ ପଇସା ପତ୍ର ଇଏ କରି ଚିକିତ୍ସା କରିକି ମୁଁ ବର୍ତ୍ତମାନ ଭଲ କରୁଛି। ତା ବାପା ସେଠୁ ସେ ପୁଅକୁ ଡାକିଲେ, ଦେଖିଲେ, ସେଠୁ ଆଖି ଛଳ ଛଳ ହେଇଗଲା ତାଙ୍କର, କାନ୍ଦିଲେ, କହିଲେ ସାର୍ ଦେଖ, ମୁଁ ଭଲ ମାନେ ଯେଉଁ ପୁଅମାନଙ୍କୁ ଆଜି ଆପଣାର କରିଥିଲି ସେଇମାନେ ଗୋଡ଼ରେ ଆଡ଼େଇ ଦେଲେ, ଯାହାକୁ ମୁଁ ପେଲି ଦେଇଥିଲି, ମାନେ ବାହାର କରିଦେଇଥିଲି ଘରୁ, ସେ ପୁଅ ଆଜି ମୋତେ ଆଜି ସବୁ ପ୍ରକାର ସାହାଯ୍ୟ ଇଏ କରିକି ମୋତେ ଦେଖିଲା, ପଚାରିଲା। ସେ ସେଠୁ ସେ ପୁଅ ତାଙ୍କୁ ନେଇଗଲା, କହିଲା ଏଠି ତୁମେ ରୁହନି, ଚାଲ ହରି, ମୁଁ ଘର ନେଇଛି, ଘର ଅଛି, ସେଠି ରହିବା। ସେ ସାନ ପୁଅ ସାଙ୍ଗରେ ସେ ବାପା ମା ସେଠୁ ଚାଲିଲେ, ସେଠି ଯାଇ ରହିଲେ, ବହୁତ ଖୁସିରେ ରହିଲେ। ସେଥିପାଇଁ ମାନେ କାହାକୁ ଏମିତି ଅଣାଦର କରିବା କଥା ନୁହଁ। ସନ୍ତାନ ମାନେ ସନ୍ତାନ, ଯେଉଁଟା କହନ୍ତି କି ଖୋଟା ସିକା କାମ ଆଏଗା, ସେଇଭଳିଆ। ଆଉ ସାଙ୍ଗମାନେ, ଏଇ ଗପ ଦ୍ୱାରା ମୁଁ ଏହା କହୁଛି ଯେ କୌଣସି ବି ବାପା ମା ତାଙ୍କ ସନ୍ତାନ ସନ୍ତତିମାନଙ୍କୁ କେହି ହେଲେ ଅନାଦର କରନ୍ତିନି। ସେ ପୁଅ ଛୋଟା ହଉ, କେମ୍ପା ହଉ, ଅନ୍ଧ ହଉ, କିଛି ବି ହଉ, ସେ ଆପଣଙ୍କର ସନ୍ତାନ, ତାଙ୍କୁ କେତେବେଳେ ଅଣାଦର କରନ୍ତିନି। ଦେଖନ୍ତୁ ଏଠି କ'ଣ ହେଲା ଯେ ଯେଉଁ ପୁଅଙ୍କୁ ବର୍ତ୍ତମାନ ସେ ଆପଣାର କରିଥିଲା, ଗଳାରେ ଲଗେଇଥିଲା, ଆଉ ଯେଉଁ ପୁଅକୁ ବର୍ତ୍ତମାନ ଠେଲି ଦେଇଥିଲା, ଏ ଆପଣାର ପିଲାମାନେ ତ କେହି ପଚାରିଲେନି, ଗୋଡ଼ରେ ଆଡ଼େଇ ଦେଲେ। କିନ୍ତୁ ଯେଉଁ ପିଲାଟିକି ସେ ତଡ଼ି ଦେଇଥିଲା, ଘରୁ ବାହାର କରିଥିଲା, ସେଇ ପିଲା ତାଙ୍କୁ ବର୍ତ୍ତମାନ କ'ଣ ସବୁ ପ୍ରକାର ରାଗ ଇଏ ସିଏ ସବୁ କିଛି ନ ଦେଖି, ଏଇ ବାପା ମୋତେ ଘରୁ ତଡ଼ି ଦେଲେ, କିଛି ନ ଭାବି ସେ ଆସିକି ତାଙ୍କୁ ଟ୍ରିଟମେଣ୍ଟ କଲା, ଭଲ କଲା, ପାଖରେ ନେଇକି ବରଂ ରଖିଲା। ବର୍ତ୍ତମାନ ତାଙ୍କ ସେବା ଶୁଶ୍ରୂଷା କଲା, ମଲା ପର୍ଯ୍ୟନ୍ତ ତାଙ୍କୁ ହିଁ ପାଖରେ ରଖିଲା। ସାଙ୍ଗମାନେ, ଆଜି ପାଇଁ ତ ଗପଟି ସରିଲା। ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ପୁଣି ନେକ୍ସଟ ସଣ୍ଡେରେ ଦେଖାବା, ପୁଣି ନେକ୍ସଟ ସଣ୍ଡେରେ ଆଉ କିଛି ଗୋଟେ ନୂଆ ଗପ ନେଇ ଆସିବି। ଆଜି ପାଇଁ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।